ଶ୍ରୀ ରାମ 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 ଶ୍ରୀ ରାମ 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 ରାମ।
ପ୍ରଣାମ ବାବୁ, ଆପଣ ଏଠି? ଆପଣ ଆସିଗଲେ ବାବୁ?
ହନୁମାନ, ତମ ସ୍ୱରରେ ଏତେ ଉତ୍କଣ୍ଠା ଥିଲା ଯେ ମତେ ଆସିବାକୁ ପଡ଼ିଲା। କୁହ, ସବୁ କୁଶଳ ମଙ୍ଗଳ?
ହଁ ପ୍ରଭୁ, ମଙ୍ଗଳଠୁ ବି ଭଲ, ଅତି ମଙ୍ଗଳ। କଥା କଣ କି, ଏ ପର୍ଯ୍ୟନ୍ତ ମୁଁ ଚିନ୍ତାରେ ଥିଲି ଯେ ମୋର ଗୁରୁକୁଳ ଆସିବାର ଉଦ୍ଦେଶ୍ୟ କେମିତି ପୂର୍ଣ୍ଣ ହବ, ମୁଁ ଏଠି ରହି ରାମ କାର୍ଯ୍ୟକୁ କିପରି ଆଗକୁ ବଢେଇବି।
ପରନ୍ତୁ ତମେ ତ ତମ ଉଦ୍ଦେଶ୍ୟରୁ ଭ୍ରମିତ ହେଇନଥିଲ, ତେବେ ଏମିତି ଚିନ୍ତା କାହିଁକି ହନୁମାନ?
ମୋ ଅଜ୍ଞାନତା କାରଣରୁ ବାବୁ। ଭକ୍ତି ମାର୍ଗରେ ଜ୍ଞାନର କଣ ମହତ୍ଵ ରହିଛି ଏ କଥା ମୁଁ ଆଜି ବୁଝିପାରୁଛି ବାବୁ। ଆଜି ମତେ ମୋ ପ୍ରଶ୍ନର ସବୁ ଉତ୍ତର ମିଳିଗଲା।
ଇଏ ତ ଶୁଭ ସମାଚାର ହନୁମାନ। ଟିକେ ମତେ ବି କୁହ ଯେ କଣ ଚିନ୍ତା କରିଛ ତମେ?
ବାବୁ, ଆପଣ ଏଇ ସଂସାରକୁ ଆସିଛନ୍ତି ଅଧର୍ମଠୁ ଧର୍ମକୁ ରକ୍ଷା କରିବାକୁ, ଠିକ ନା ବାବୁ? ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସମାନ ଏ କାର୍ଯ୍ୟରେ ବି ମୁଁ ଆପଣଙ୍କର ସହଯୋଗୀ ହେଇ ଆପଣଙ୍କ ସାଥିରେ ରହିବି, କାହିଁକି ନା ମୁଁ ଆପଣଙ୍କର ସବୁଠୁ ପ୍ରିୟ ଭକ୍ତ, ଠିକ ନା ବାବୁ? ଆଉ ଏ ସଂସାରରେ ଯାହା ବି ଅଧାର୍ମିକ ଶକ୍ତି ରହିଛି ତାର ଅନ୍ତ କରିବା ପାଇଁ ମତେ ଧାର୍ମିକ ଶକ୍ତିକୁ ଏକତ୍ରିତ କରିବାକୁ ହବ।
ଉଚିତ କହିଛ।
ତେଣୁ ବାବୁ, ମୁଁ ଏପରି ମହାନ ସେନାର ନିର୍ମାଣ କରିବି ଯାହା ନିକଟ ଭବିଷ୍ୟତରେ ଆପଣଙ୍କ କାମରେ ଆସିବ।
ହନୁମାନ, ସାଧୁ ସାଧୁ। ଶକ୍ତି ତ ତମ ଭିତରେ ଥିଲା, ବୁଦ୍ଧି ବି ଥିଲା, କିନ୍ତୁ ଆଜି ତମ ଭିତରେ ପରିପକ୍ୱତା ବି ଆସିଗଲା, ଯାହାର ପ୍ରମାଣ ଏଇଆ ଯେ ତମେ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ଲାଗିଛ। ଆଉ ଏକ ଅଦ୍ୱିତୀୟ ବ୍ୟକ୍ତିର ପରିଚୟ ହେଇଥାଏ ତାର ଦୂରଦ୍ରଷ୍ଟା ଗୁଣ। ତମ ଭିତରେ ସେଇ ଗୁଣ ଦେଖି ମତେ ଅତ୍ୟନ୍ତ ପ୍ରସନ୍ନତା ମିଳିଲା, ଆଉ ମୁଁ ଏଇ କଥା ପାଇଁ ବି ହର୍ଷିତ ଯେ ତମେ ଏଇ ନିଷ୍ପତ୍ତି ସ୍ୱୟଂ ନେଇଛ ବିନା ମୋର ସହାୟତାରେ।
ଆପଣଙ୍କ ମାର୍ଗଦର୍ଶନ ବିନା ହନୁମାନ କିଛି ବି ନୁହଁ ବାବୁ।
ହନୁମାନ, ମୁଁ ଆଉ ତମେ, ଭକ୍ତ ଆଉ ଭଗବାନ ପରସ୍ପରର ପରିପୂରକ।
ଆପଣଙ୍କ କୃପା ଇଏ ମୋ ରାମ। ତେବେ ବାବୁ, ମତେ ଏ ପଥରେ ଆଗକୁ ଯିବା ପାଇଁ ଆପଣଙ୍କ ଅନୁମତି ଆବଶ୍ୟକ।
ଅବଶ୍ୟ। ତମକୁ ଏଭଳି ଏକ ସେନାର ନିର୍ମାଣ କରିବାକୁ ହବ ଯେଉଁଥିରେ ମହାରଥୀ ଯୋଦ୍ଧା ଥିବେ, ଏତେ ଯୋଗ୍ୟ ବୀର ଯେ ଯୁଦ୍ଧର ବିଭିନ୍ନ କଳାରେ ପାରଙ୍ଗମ ଥିବେ। କାରଣ ଆସିବାକୁ ଥିବା ସମୟରେ ମୋର ସାମ୍ନା ଏକ ଏଭଳି ପ୍ରବଳ ଶକ୍ତି ସହ ହବାକୁ ଯାଉଛି ଯାହାକୁ ପରାସ୍ତ କରିବା ସହଜ ହେବ ନାହିଁ ହନୁମାନ। ଧର୍ମ ଆଉ ଅଧର୍ମ ମଧ୍ୟରେ ଏକ ଏଭଳି ମହାସଂଗ୍ରାମ ହବାକୁ ଯାଉଛି ହନୁମାନ, ଯାହା ସୃଷ୍ଟିର ଇତିହାସରେ ପୂର୍ବରୁ କେବେ ବି ହେଇନି। ଆଉ ସେଇ ସମରରେ ମୋର ସବୁଠୁ ପ୍ରମୁଖ ସହଯୋଗୀ ହବ ତମେ। ସେଥିପାଇଁ ତାର ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିଦିଅ।
ଯଥା ଆଜ୍ଞା ବାବୁ। ଏବେ ମୁଁ ଏଭଳି ବାନର ସେନାର ନିର୍ମାଣ କରିବି ଯାହାଙ୍କର କେବଳ ଏକମାତ୍ର ଧର୍ମ ହବ ଅଧର୍ମ ଉପରେ ବିଜୟ, ଯାହାଙ୍କ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହବ ରାମ କାର୍ଯ୍ୟର ନିର୍ବାହ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।